ହିନ୍ଦୁ ଶାସ୍ତ୍ର ଅନୁସାରେ ଗାଈକୁ ମାତା ସଦୃଶ ଦେଖାଯାଏ ଏବଂ ସର୍ବଦା ପୂଜନୀୟ ମଧ୍ୟ। ଶାସ୍ତ୍ରରେ ଗାଈକୁ ଗୋମାତା ବୋଲି କୁହାଯାଇଛି। ପଶୁମାନଙ୍କ ମଧ୍ୟରେ ଗାଈକୁ ପବିତ୍ର ପଶୁ ରୂପରେ ଧରାଯାଇଥାଏ। ଗାଈ ମନୁଷ୍ୟମାନଙ୍କ ନିମନ୍ତେ ଅତ୍ୟନ୍ତ ଉପଯୋଗୀ ଅଟେ, ତେଣୁ ତା ପ୍ରତି ଅବହେଳା କରିବା ଅନୁଚିତ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କୁଳାବାଡ଼ିଆ ନିକଟରେ ଥିବା ବ୍ରାହ୍ମଣମରା ଗ୍ରାମର ଅନି ସିଂଙ୍କ ଘରେ। ସୂଚନା ଅନୁସାରେ ତାଙ୍କର ସୁସ୍ଥ ସବଳ ଗାଈଟିଏ ଥିଲା। ହେଲେ କିଛି ଦିନ ତଳେ ସେ ଗୋଟେ ପିଲା ଜନ୍ମ କରିଥିଲା। ମାତ୍ର ମା ହେବାର କେଇଟା ଦିନ ପରେ ସେ ଆଉ ଉଠିପାରିଲା ନାହିଁ। ଏନେଇ ବ୍ୟସ୍ତ ହୋଇ କୁଳିଅନା ପଶୁ ଡାକ୍ତରଖାନାରେ ଜଣାଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା ଏବଂ ଡାକ୍ତର ଯାଇପାରିବେ ନାହିଁ ବୋଲି କହିଥିଲେ। ଫଳରେ ନିରାଶ ହୋଇ ଘୁରିଥିଲେ ଅନି ସିଂ ଓ ତାର ପରିବାର ଲୋକେ। ପଶୁପକ୍ଷୀମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଥାଇ ମଧ୍ୟ ଆଜି ଏହି ଅବହେଳିତ କର୍ମଚାରୀଙ୍କ ପାଇଁ ଦୁଃଖ କଷ୍ଟରେ ପଡ଼ି ରହି ଦିନ କାଟୁଛି ସେଇ ମା ଗାଈଟି। ତେବେ ଆଗକୁ ପ୍ରଶ୍ନ ଉଠୁଛି ଯେ ଅସହାୟ ମାଟି ସେମିତି ପଡ଼ି ରହିବ ନା ସରକାରଙ୍କ ଯୋଜନା ତା ପାଇଁ କାର୍ଯ୍ୟକାରୀ ହେବ? ପୁଣି କ'ଣ ଫେରିଆସିବ ତାର ସେଇ ହସିଲା ପୁରିଲା ଦିନ? ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।